ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଆଜି ଗୋଟେ ଖୁବ୍ ସୁନ୍ଦର କାହାଣୀ, ବାପାଙ୍କର କାହାଣୀ। କାହାଣୀଟିର ନାଁ ହେଉଛି ମାଟିହାଣ୍ଡି। ମନୋଜ ବାବୁ ଜିଲ୍ଲା କଲେକ୍ଟର, ଅତି ଲୋକପ୍ରିୟ, ଅତି ସରଳ ମଣିଷ। କଲେକ୍ଟର କ୍ୟାମ୍ପସରେ ଦୁଇ ତିନିଟା କାର୍ ଛିଡ଼ା ହୋଇଥିଲେ ବି ସେ ପୁଅକୁ ସାଇକେଲରେ ବସାଇ ପ୍ରତିଦିନ ସ୍କୁଲ ନେଇଯାଆନ୍ତି। ସ୍ତ୍ରୀ ମୋନିକା ଅନେକ ଥର କହନ୍ତି, ତମେ ଜିଲ୍ଲାପାଳ ହୋଇ ପୁଅକୁ ସାଇକେଲରେ କ'ଣ ସ୍କୁଲ ନେଉଛ, କ'ଣ ଶୋଭା ପାଉଛି? ମନୋଜ ବାବୁ ବାସ୍ ହସି ଦିଅନ୍ତି। ଜିଲ୍ଲାପାଳଙ୍କ ଘରକୁ ଲାଗି RDC, ଏସ୍ପିଙ୍କ କ୍ୱାର୍ଟର। ମ୍ୟାଡ଼ାମମାନେ ତାଚ୍ଛଲ୍ୟ କରନ୍ତି ମୋନିକାକୁ, ତମର ଏତେ ଚାକର ବାକର ଥାଉ ଥାଉ ତମ ହଜବେଣ୍ଡ ସାଇକେଲରେ ଛୁଆକୁ ଛାଡ଼ୁଛନ୍ତି, କହୁନା କାହିଁକି? ଭୁଲ ମେସେଜ ଯାଉଛି ସୋସାଇଟିକୁ। ଜାଣିଛ, ଲୋକମାନେ ପଦାରେ କେତେ କ'ଣ କହୁଥିବେ। ବହୁତ ଖରାପ ଲାଗିଲା ମୋନିକାକୁ। କଥାଟା ସୋସିଆଲ ଷ୍ଟାଟସ୍ ସହିତ ଜଡ଼ିତ ନା, ସେତେବେଳେ ମୋତେ କିଛି କରିବାକୁ ପଡ଼ିବ, ମୋନିକା ଭାବିଲେ। ମନୋଜ ବାବୁ ଅଫିସରୁ ଫେରିବା ପରେ ମୋନିକା କହିଲେ, ମନୋଜ, ମୋ କଥା ରଖିବ? ବାବୁଲାକୁ କାଲିଠୁ ପିଅନ ନେଇ ସ୍କୁଲରେ ଛାଡ଼ୁ। ମନୋଜ ହସିଦେଲେ। ମୋନିକା ଓ ମନୋଜଙ୍କ ଭିତରେ ବେଜବାବ କେମିଷ୍ଟ୍ରି। ସାମାନ୍ୟ କଥାଟି ପାଇଁ ସମ୍ପର୍କ ଭିତରେ କିଛି ହଲଚଲ ନ ଆସୁ, ସେଥିପାଇଁ ମୋନିକା ହାତେ ମାପି ଚାଖଣ୍ଡେ ଚାଲନ୍ତି। ଥରେ ଦୁଇଥର କହିଲେ ମନୋଜକୁ, ଆମେ ସିଭିଲ୍ ସୋସାଇଟିରେ ରହୁଛେ, ଟିକିଏ ଜଗିଦେଲେ କ'ଣ ଅସୁବିଧା ଯେ? ବନେଇ ଚୁନେଇ କହିବାର କୌଶଳ ଜାଣିଥିଲେ ବି ମନୋଜଙ୍କ ମନରେ ଟିକେ ଆଞ୍ଚ ନ ଆସୁ, ସେଥିପାଇଁ ସତର୍କତା ଅବଲମ୍ବନ କରୁଥିଲେ ସେ। ରବିବାର ଛୁଟିଦିନ। ବାରଣ୍ଡାରେ ବସି ଚାହା ପିଉଥିଲେ ମନୋଜ ବାବୁ ଓ ମୋନିକା। ଏ ସୁଯୋଗଟିକୁ ହାତଛଡ଼ା କରିବାକୁ ଚାହିଁଲେ ନାହିଁ ମୋନିକା। କ'ଣ ଚିନ୍ତା କଲ ମନୋଜ? ସାଇକେଲରେ ପୁଅକୁ ସ୍କୁଲ ଛାଡ଼ିବା କଥା ମ? ହଁ ମୋନିକା, ମୋ ଜୀବନରେ ଘଟିଥିବା ଆହୁରି ଅନେକ କିଛି ଘଟଣା ଅଛି, ଯାହା ମୁଁ ତୁମକୁ କହିନି। ଏଇ 10 ବର୍ଷ ଭିତରେ ସବୁ କ'ଣ କହିବା ସମ୍ଭବ? ଜୀବନଟା ଏତେ ଲମ୍ବା ଉପନ୍ୟାସ ଯେ ଏତେ କମ୍ ସମୟ ଭିତରେ କ'ଣ ପଢ଼ି ହୁଏ? ପୃଷ୍ଠା ଓଲଟାଇ ପ୍ରତି ଧାଡ଼ି ପଢ଼ି ପଢ଼ି ବୁଝିବାକୁ ହୁଏ। ଧୀରେ ଧୀରେ ସବୁ କଥା ଜାଣି ହୁଏ। ଜାଣିବାକୁ ଚାହୁଁଛ ଯେତେବେଳେ ଶୁଣ। ଅତି ସରଳ ମଣିଷ ଥିଲେ ମୋ ବାପା। ମାଟିହାଣ୍ଡି ଗଢ଼ୁ ଗଢ଼ୁ ଫୁରସତ ପାଇ ଆମ କଥା ଚିନ୍ତା କରି ବସିଲେ ସେ। ସାମାନ୍ୟତମ ଆଙ୍ଗୁଳି ଚାପରେ ମାଟିହାଣ୍ଡି ଉପରେ ବନିଯାଉଥିଲା ଚିତ୍ରକଳା। ସେଇ ଚିତ୍ରକଳା ଦେଖି ବାପା ସ୍ୱପ୍ନ ଦେଖିଥିଲେ ଆମ ପାଇଁ। କୁମ୍ଭାରଶାଳର ପରିଧି ବାହାରେ ଗୋଟିଏ ସୁନ୍ଦର ପୃଥିବୀ ଥାଏ ବୋଲି ବୁଝିବାକୁ ସମୟ ଲାଗିଲାନି ତାଙ୍କ ପାଇଁ। ପ୍ରଥମରୁ ଚେଷ୍ଟା କଲେ ଠିକ୍ ମାଟିହାଣ୍ଡି ପରି ପୁଅ ଝିଅ ମାନବିକତାର ସ୍ପର୍ଶ ସାଥିରେ ସର୍ବଶ୍ରେଷ୍ଠ ହୋଇପାରିବେ। ନିଖୁଣ ଚରିତ୍ର ସହିତ ମଣିଷ ପରି ମଣିଷକୁ ଆବିଷ୍କାର କରିସାରିଥିଲେ ସେ ଆମ ଭିତରେ। ଆମେ ଭାଇ ଭଉଣୀ ସ୍କୁଲ ବ୍ୟାଗ୍ ଧରି ବାପାଙ୍କ ସାମ୍ନାରେ ଛିଡ଼ା ହେଇଯାଉ। ବାପା ପିନ୍ଧିଥିବା ଲୁଙ୍ଗିକୁ କଛା ମାରନ୍ତି। ଓଳି ପଛରୁ ସାଇକେଲଟିକୁ ଘୋଷାଡ଼ି ଆଣନ୍ତି ଦାଣ୍ଡ ଦୁଆରକୁ। ସାନ ଭଉଣୀକୁ ଆଗରେ ରଡ଼୍ ଉପରେ ବସାଇ ଦିଅନ୍ତି। ମୁଁ ବସେ ପଛରେ ଥିବା କ୍ୟାରିୟର ଉପରେ। ଦୁଇ ଜଣଙ୍କ ବସ୍ତାନିକୁ ନିଜ ପିଠି ଉପରେ ଲଦି ସାଇକେଲ ପେଡ଼ାଲରେ ପାଦ ଥୋଇବା ମାତ୍ରେ ସାଇକେଲ ଗଡ଼ି ଚାଲେ ଆଗକୁ। ରାସ୍ତାରେ ଝାଳନାଳ ହୋଇଯାଆନ୍ତି ସେ। ସ୍କୁଲ ଯିବାବେଳେ ରାସ୍ତାରେ ଉଠାଣି ଆସେ। ମୁଁ ବୁଝିପାରେ ତାଙ୍କୁ ବହୁତ କଷ୍ଟ ହେଉଛି। ଧୀରେକି ପଛରୁ ଓହ୍ଲେଇ ପଡ଼ି ସାଇକେଲକୁ ପଛରୁ ଧକ୍କା ଦିଏ। ବାପା ଜାଣିପାରି ପଛକୁ ଅନେଇ ହସି ଦିଅନ୍ତି। ଜାଣିଛ ମୋନିକା, ଗୋଟେ ମଧୁରତାର ମହକ ଝଲକୁଥାଏ ସେ ହସ ଭିତରୁ। କେତେ ସରଳ, କେତେ ନିଷ୍କପଟ ସେ ହସ। ସମତଳ ରାସ୍ତା ଆସିଲେ ବାପା କହନ୍ତି, ମନୁ ତୁ ବସ୍, ଏଣିକି ଆଉ ଅସୁବିଧା ନାହିଁ। କାଳିଜାଈର ସନ୍ଧ୍ୟା ଗୀତକୁ ଗୁଣୁଗୁଣୁ କରନ୍ତି। ସେଇଟା ବୋଧହୁଏ ତାଙ୍କ ଜୀବନର ପ୍ରିୟ ଗୀତ ଥିଲା। ଘରଠୁ ସ୍କୁଲ 2 କିଲୋମିଟର। 5 ମିନିଟ୍ ଆଗରୁ ପହଞ୍ଚାଇ ଦିଅନ୍ତି ସେ। ଦିନେ ବାପା ଘରେ ନଥିଲେ। ସାଇକେଲ ଚଲାଇବା ପାଇଁ ବହୁତ ଇଚ୍ଛା ହେଲା। ବସିଲି ସାଇକେଲ ସିଟ୍ ଉପରେ। ଫଟା ସିଟ୍ ଭିତରେ ମୋ ଜଙ୍ଘର ପୁଳାଏ ମାଂସ ଫସିଗଲା। ବିଶ୍ୱାସ କରିବନି ମନିକା, ମୁଁ ପାଗଳ ହୋଇଗଲି ଯନ୍ତ୍ରଣାରେ। କଷ୍ଟେ ମଷ୍ଟେ ବାହାରିଲି ତା ଭିତରୁ। ଭାବିଲି, ମୋତେ ଯଦି ଏତେ କଷ୍ଟ ହେଲା, ତେବେ ବାପାଙ୍କୁ କେତେ କଷ୍ଟ ନ ହୋଇଥିବ ଯେତେବେଳେ ସେ ସାଇକେଲ ଚଲାଇ ଆମକୁ ସ୍କୁଲ ନେଇଯାଆନ୍ତି। ବାପାମାନେ କେଉଁ ମାଂସରେ ଗଢ଼ା କେଜାଣି ମୋନିକା, ଏତେ କଷ୍ଟ ସହିପାରନ୍ତି। ସେଇ ବର୍ଷ ସପ୍ତମ ଶ୍ରେଣୀରେ ମୁଁ ସ୍କଲାରସିପ୍ ପାଇଲି। ହେଡ଼ମାଷ୍ଟର ମୋତେ 108 ଟଙ୍କା ଦେଲେ। ମୁଁ ସ୍କୁଲ ପାଖରେ ଥିବା ସାଇକେଲ ଦୋକାନକୁ ଯାଇ ଗଦି ଥିବା ସାଇକେଲ ସିଟ୍ କିଣି ସାଇକେଲରେ ଲଗେଇଦେଲି। ବାପାଙ୍କ ଅଭିମାନ ଭରା ହସ ଭିତରେ ଅସହାୟତାର ଉଷ୍ଣତାକୁ ମୁଁ ମାପୁଥିଲି। ବାପା ବି ତ ରକ୍ତ ମାଂସର ମଣିଷ, ତାଙ୍କର ଅନୁଭବ କରିବାର ଶକ୍ତି ଅଛି।
ମୁଁ ମନେ ମନେ ଖୁସି ହେଲି, ବାପାଙ୍କୁ ଆଉ କଷ୍ଟ ହେବନି। ବାପା ଏଇ କଥା ଗାଁ ସାରା ମୋ କଥା ଗାଇ ବୁଲିଲେ। ସତରେ ବାପାଙ୍କ ଭରପୁର ସ୍ନେହର ଦରିଆରେ କେଇ ବୁନ୍ଦା ମମତା ଯୋଡ଼ିଗଲେ ତରଙ୍ଗାୟିତ ହୋଇଉଠେ ତାଙ୍କ ଭାବପ୍ରବଣତା। ଠିକ୍ ତାହା ହିଁ ହେଲା। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଦିନ 4 କିଲୋମିଟର ବୋହୁଥିଲେ ମୋତେ। ଭଉଣୀକୁ ବି 4-5 ବର୍ଷ ମୋ ସାଥିରେ। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଦିନେ ରାତିରେ ବାତ୍ୟା ଆସିଲା। ବାପାଙ୍କର 400 ହାଣ୍ଡି ବର୍ଷାରେ ଭିଜି ନଷ୍ଟ ହୋଇଗଲା। କ୍ଷତିପୂରଣ ପାଇଁ ସାଇକେଲ ବିକିଦେଲେ। ଗୋଟେ ବର୍ଷ ଭଉଣୀର ହାତ ଧରି ପାଦରେ ଚାଲି ଚାଲି ମୁଁ ସ୍କୁଲ ଗଲି। ତାଙ୍କ ଅପାରଗତା ଜନିତ ଗ୍ଳାନି ମୁଁ ସ୍ପଷ୍ଟ ପଢ଼ିପାରୁଥିଲି ତାଙ୍କ ମୁହଁ ଉପରେ। ମୁହଁ ବୁଲେଇ ସମୟକୁ ଧିକ୍କାର କରୁଥିଲେ ସେ। ଗୋଟେ ନିଃସହାୟ ମଣିଷର ଆବେଗର ସ୍ୱର ମୋ କାନ ପରଦାରେ ପ୍ରତିଧ୍ୱନିତ ହେଉଥିଲା। ମୁଁ IAS qualify କରିବାର ବର୍ଷେ ଆଗରୁ ବାପା ଚାଲିଗଲେ। ନା ତାଙ୍କ ଖୁସି ମୁଁ ଦେଖିପାରିଲି, ନା ସେ ମୋ ଖୁସି ଦେଖିପାରିଲେ। ସେଇ ବର୍ଷ ମା ମରିଗଲେ। ଭଉଣୀ ପାଖ ଗାଁକୁ ବାହା ହେଇ ଚାଲିଗଲା। ମୁଁ ତାଙ୍କର ସେଇ ଫଟା ସାଇକେଲ ସିଟ୍‌କୁ ଯତ୍ନ ସହକାରେ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ମୋ ସାଇକେଲରେ ସେଇ ସିଟ୍‌କୁ ପକେଇଛି ମୋନିକା। କାହିଁକି ଜାଣିଛ? ସେଇ ସିଟ୍‌ରେ ବସି ମୁଁ ମୋ ପୁଅକୁ ସବୁଦିନ ସ୍କୁଲ ନେଇଯିବି ବୋଲି ସଂକଳ୍ପ କରିଥିଲି, ଯେଉଁଦିନ ମୋ ଜଙ୍ଘର ପୁଳାଏ ମାଂସ ଲାଗିଯାଇଥିଲା ତାଙ୍କ ଫଟା ସିଟ୍‌ରେ। ତା ହିଁ ମୋର ପ୍ରକୃତ ବଳିଦାନ ମୋ ବାପାଙ୍କ ପାଇଁ, ଆଉ ବାପାଙ୍କ ସ୍ମୃତିରେ ବହନ କରି ଚାଲିବା ଉଦ୍ଦେଶ୍ୟରେ। ମୋ ନୂଆ ସାଇକେଲକୁ ମ୍ୟାଚ୍ କରିବା ପାଇଁ ପତଳା କଭରଟିଏ ପକେଇ ଦେଇଛି ତା ଉପରେ। ତା ଉପରେ ବସି କାବୁଲାକୁ ସ୍କୁଲ ନେବା ଭିତରେ ମୋତେ ଲାଗେ ଆଜି ବି ବାପା ମୋ ଭିତରେ ବଞ୍ଚିଛନ୍ତି। ଜଙ୍ଘକୁ କାଟିଲେ ମୋତେ ଲାଗେ ମୁଁ ବି ମୋ ପୁଅ ପାଇଁ କଷ୍ଟ ସହିପାରେ। ମୋତେ ଲାଗେ ବାପାଙ୍କ ସାଇକେଲରେ ଆଜି ବି ବସି ମୁଁ ସ୍କୁଲ ଯାଉଛି। ସେଇ ଫଟା ସିଟ୍ ଉପରେ ବସିଥିଲେ ମୋ ଭିତରେ ମୋ ବାପାଙ୍କର ଶକ୍ତି ସଞ୍ଚାରିତ ହୁଏ। ମୋ ବାପାଙ୍କ ଇଚ୍ଛା ଶକ୍ତି ଆସି ମୋତେ ଆନ୍ଦୋଳିତ କରାଏ। ମୁଁ ବିଭୋର ହୋଇଯାଏ ତାଙ୍କର ଝାଳୁଆ ବାସ୍ନାରେ। ଏବେ କୁହ ମନିକା, ମୋ ବାପା ମୋତେ ଝାଳେଇ ମାଳେଇ ସ୍କୁଲ ନେଇଯାଉଥିଲେ, ଆଉ ମୁଁ ଯଦି ମୋ ପୁଅକୁ ସାଇକେଲରେ ବସେଇ ସ୍କୁଲ ନେଇଯାଏ ତେବେ ଭୁଲ କେଉଁଠି? ଜଙ୍ଘକୁ କାଟିଲେ ହିଁ ବାପା ମନେ ପଡ଼ନ୍ତି। ସେ ମନେ ପଡ଼ିଲେ ପୁଣ୍ୟତା ଭରିଯାଏ ମୋ ଭିତରେ। ମୋଟର ଟାୟାର ନିର୍ମିତ ଫଟା ସାଇକେଲ ସିଟ୍ ମାଧ୍ୟମରେ ସ୍ନେହ, ମମତା, ସ୍ମୃତି ସବୁ ବଞ୍ଚିଥାଉ ମୋନିକା। ଟଙ୍କା ପଇସା, ସାମାଜିକ ଷ୍ଟାଟସ୍ ଆଜି ଅଛି କାଲି ବି ରହିବ। କିନ୍ତୁ ମନ ଭିତରୁ ବାପା ଓହରିଗଲେ ଆଉ ଫେରି ପାଇବା ସମ୍ଭବ ହେବନି। ମୋନିକା, ପ୍ଲିଜ୍ ତୁମ ସାଙ୍ଗମାନଙ୍କୁ ବୁଝେଇ ଦିଅ। ଯେତେ ପର୍ଯ୍ୟନ୍ତ ପାରୁଛି ମୋତେ କରିବାକୁ ଦିଅ। ମୁଁ IAS, what? ମୋତେ ବାପାଙ୍କ ସ୍ମୃତି ସହିତ ଯୋଡ଼ି ରହିବାର ଅଧିକାରରୁ ବଞ୍ଚିତ କରନି। ମୁଁ IAS ହେଲେ ବି ସୋ what? ମୋନିକାର ଗାଲ ଭିଜି ଯାଇଥିଲା ଦୁଇ ଟୋପା ଲୁହରେ। କଥା ଶୁଣି ଖୁସିରେ ଚୁରଚୁର ହୋଇଯାଇଥିଲେ ମନିକା। ସତରେ ବାପା ଥିଲେ କେତେ ମହାନ! ମନିକା, ମୋ ସାଇକେଲ ସିଟ୍ କଭର? କଥାଟି କାଲି ପୁଅକୁ କହୁଥିଲି। ଶୁଣି ଗଦଗଦ ହୋଇଗଲା ଖୁସିରେ। ସେ କହିଲା, ବୋଉ, ବାପାଙ୍କୁ କଷ୍ଟ ହେଉଥିବ। ଚାଲ ଗଦିବାଲା ସିଟ୍‌ଟିଏ ଲଗେଇଦେବା। ସେ ନା ଠିକ୍ ତୁମ ପରି, କିଛି ବୁଝେନି। ଆଉ ଶୁଣ, ଫଟା ସିଟ୍‌ଟାକୁ ସେ କୁଆଡ଼େ କେଜାଣି ଲୁଚେଇ ରଖିଛି। କହିଲା ବଡ଼ ହେଲେ ସେ ତା ସାଇକେଲରେ ଲଗେଇବ। ସରଳ ହସଟିଏ ଉଦ୍ଭାସିତ ହେଲା ମନୋଜବାବୁଙ୍କ ଓଠରେ। ଶାନ୍ତି ଝଲସି ଉଠୁଥିଲା ମନୋଜବାବୁଙ୍କ ମୁଖମଣ୍ଡଳରେ। ଭାବୁଥିଲେ, ମୋ ବାପାଙ୍କ ରକ୍ତ ବି ପ୍ରବାହିତ ହେଉଛି ଆମ ବାବୁଲାର ଶିରା ପ୍ରଶିରାରେ। ବାବୁଲା ସଠିକ୍ ରୂପ ନେଇଛି ମାଟିହାଣ୍ଡି ପରି। ବାବୁଲା ଭିତରେ ନିଜ ବାପାଙ୍କୁ ଖୋଜୁଥିଲେ ମନୋଜବାବୁ। ଶୂନ୍ୟ ଆକାଶ ଆଡ଼େ ଥରେ ମୁହଁ ବୁଲେଇ ଆଣିଲେ ସେ ବାପାଙ୍କ ଉଦ୍ଦେଶ୍ୟରେ। ସତରେ ମୋ ବାପା ଥିଲେ କେତେ ମହାନ! ଜୟ ଜଗନ୍ନାଥ। ଯଦି ମୋ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ।